ଇନଫର୍ମେସନ ମିଳିଲା କି ମନମୁଣ୍ଡା ଥାନା ଅନ୍ତର୍ଗତ ସଗଡ଼ା ଫାଣ୍ଡିରେ ନଲିକୁପା ଜଙ୍ଗଲରେ ଗୋଟେ ଆର୍ମ ନକ୍ସଲ କାଡର ବୁଲୁଛନ୍ତି, ନକ୍ସଲ କାଡର ଟିମ୍ ବୁଲୁଛନ୍ତି। ଆମେ ଶୀଘ୍ର ଗୋଟେ ଆଣ୍ଟି ନକ୍ସଲ ଅପରେସନ ପ୍ଲାନ୍ କଲି, ଏସ୍ଓଜି ପର୍ସନାଲକେ ଲଞ୍ଚ କଲି। ହଠାତ୍ 14 ତାରିଖ ମର୍ଣ୍ଣିଂରେ ଆର୍ମ ନକ୍ସଲ କାଡର ଆମର ଏସ୍ଓଜି ପର୍ସନାଲ ଉପରେ ହେଲେ ବି ସେମାନେ ଫାୟାରିଂ କଣ୍ଟିନ୍ୟୁ ରଖିଲେ। ଇନ୍ ରିଟାଲିଏସନ୍ ଆମର security personnel resorted to firing। ଫଳସ୍ୱରୂପ ସେମାନେ ଛତ୍ରଭଙ୍ଗ କରି ପଳାଇଲେ। ଏଇ ଏକ୍ସଚେଞ୍ଜ ଅଫ୍ ଫାୟାର ପାଖାପାଖି 20ରୁ 25 ମିନିଟ୍ ଚାଲିଲା। ସେଟା ପରେ ଆମର ସିକ୍ୟୁରିଟି ପର୍ସନାଲ ଟାକ୍ଟିକାଲି, ଷ୍ଟ୍ରାଟେଜିକାଲି ସେଇ ଏରିଆକେ କମ୍ବିଂ ସେ ଜିନିଷରେ କେତେ ନକ୍ସଲରେ ୟୁଜୁଆଲି ବ୍ୟବହାର କରିବାର ଜିନିଷ ଆମେ ସିଜ୍ କରିଛି, including explosives. List of recovered Maoist articles: IED 12ଟା, gelatin stick 4ଟା, locally made hand grenade 4ଟା, SBGL live round 2ଟା, codex wire ଗୋଟେ ବଣ୍ଡଲ, ମଲ୍ଟିମିଟର ଗୋଟେ, ଗନ୍ କ୍ଲିନିଂ ପୁଲ୍ ଥ୍ରୁ 2ଟା, ପୋଟାସିୟମ ନାଇଟ୍ରେଟ୍ ପାଉଡର 2ଟା ପାଉଚ, 6 ଭୋଲ୍ଟ ବ୍ୟାଟେରୀ 12ଟା, ଇଲେକ୍ଟ୍ରିକ ୱାୟାର 4ଟା ବଣ୍ଡଲ, ୱାକି ଟକି ଚାର୍ଜର 3ଟା, ଇଲେକ୍ଟ୍ରିକ ସର୍କିଟ ଗୋଟେ, clip for booby trap mechanism 15ଟା, ମ୍ୟାନପେକ୍ battery 2ଟା, ଜଙ୍ଗଲ ପ୍ୟାଚ୍ ହେଭରସେକ୍ ଯେ ଏମାନେ ନେଇକରି ନିଜେ ଜିନିଷ ପତ୍ର ନେଇକରି ଏମାନେ ବୁଲୁଛନ୍ତି, ସେଟା 7ଟା, ଜଙ୍ଗଲ ପ୍ୟାଚ୍ ନକ୍ସଲ ୟୁନିଫର୍ମ 8ଟା, ଯେ ଏମାନେ ଡିସିଭ୍ କରିବା ପାଇଁ ଆମର ସିକ୍ୟୁରିଟି ପର୍ସନ କେ 8ଟା, ମାଓଇଷ୍ଟ ଲିଟରେଚର ବହୁତ ଗୁଡ଼ା ପାଇଛି ଆମେ और ବାକି ବହୁତ ଗୁଡ଼ା ତାଙ୍କର ରେଗୁଲାର ଡେଲି ୟୁଜ୍ ବ୍ୟବହାର କରିବାର ଜିନିଷ, ଯେଥିରେ ଆମେ ବ୍ଲାଙ୍କେଟ 12ଟା ପାଇଛି, ୱାଟର ବୋଟଲ, ମେଡିସିନ୍ସ, ଅମ୍ବ୍ରେଲା 21ଟା, ପ୍ଲାଷ୍ଟିକ ବକେଟ୍ସ 33ଟା, ପଲିଥିନ୍ ସିଟ୍ସ 12ଟା, ମୋବାଇଲ ଚାର୍ଜର ଗୋଟେ, ୱିଣ୍ଟର ଜ୍ୟାକେଟ୍ସ 17ଟା, ଲେଡିଜ୍ ସିଭିଲ ଡ୍ରେସେସ୍ ବହୁତ ଗୁଡ଼ା, huge amount of ladies clothes, food articles like rice, potato, salt, turmeric powder, etc. ବାକି ସୋଲାର ପ୍ୟାନେଲ ଯେଟା ଏମାନେ ବ୍ୟାଟେରୀ ଗୁଡ଼ାକେ ଆର୍ମସ ଆକ୍ଟ ଆଣ୍ଡ UAP Act.
ବର୍ତ୍ତମାନ ସାର୍ କ'ଣ ରହିଛି ସ୍ଥିତି ସେଠିକାର ବର୍ତ୍ତମାନ ଜଙ୍ଗଲରେ?
আমার କମ୍ବିଂ ଅପରେସନ ଚାଲୁଛି।
କମ୍ବିଂ ଚାଲିଛି ସାର୍, ଏବେ ବି ଚାଲିଛି?
ନାଇଁ, ଆମର ଆଣ୍ଟି ନକ୍ସଲ ଅପରେସନ ବହୁତ ଦିନ ବହୁତ ଦିନରୁ ଚାଲୁଛି। ଆମେ ଟାକ୍ଟିକାଲି ଯେବେ ବି କ୍ରେଡିବଲ ଇନଫର୍ମେସନ ମିଲେ, ଆମେ ଅପରେସନ ସେ ଭଳିଆ କରେ।
ଆଜି ଲ୍ୟାଣ୍ଡମାଇନ୍ ଇଏ କରିଥିଲେ, ଡିସ୍ପୋଜ କଲା?
ହଁ, କେତେ ଲାଇଭ୍ ଆଇଇଡିସ୍ ଥିଲା, ଯେଟା କି ଆମେ ସେଇ ଜାଗା ଏକା ଡିସ୍ପୋଜ କଲି, କାରଣ ଯଦି କେଉଁ ସିଭିଲିଆନ ସେଠି ଯାଏ ତ ତାଙ୍କେ ବି କ୍ଷତି ହେଇପାରେ और otherwise और for our security personnel safety ଆମେ ସେଠି ଡିସ୍ପୋଜ।
କେତେ ବମ୍ ସ୍କ୍ୱାଡ୍ ଲାଗିଥିଲା?
ଆମର କମ୍ବିଂ ପରେ ଯେତେବେଳେ ଆମକେ ଜଣା ପଡିଲା କି ବହୁତ ଗୁଡ଼ା ଆଇଇଡି ପ୍ଲାଣ୍ଟ ହେଇଛି, ତ ଆମେ ନିଜର bomb squad and Kandhamal bomb squad କୁ ପଠାଇଥିଲୁ।
ବ୍ରହ୍ମପୁର?
ଦୁଇ ଜିଲ୍ଲାରେ ବମ୍ ସ୍କ୍ୱାଡ ଯାଇଥିଲେ।
କେତେ ଏସ୍ଓଜି ସାର୍ ନିୟୋଜିତ ହେଇଥିଲେ?
ସେଟା ଟିକେ ଷ୍ଟ୍ରାଟେଜିକ୍ ଅଛି, ତ ମୁଁ କହିପାରିବି।
ଠିକ।
ତ 2 ଦିନ ଧରି ଚାଲିଥିବା ଯୋଉ ସର୍ଚ୍ଚ ଅପରେସନ ଯୋଉ ଜାରି
କରି ଯେବେ ବି আমাকে ଇନଫର୍ମେସନ ଆଏ, ଯୋଉଠି ବି ଇନଫର୍ମେସନ ଆଏ, ତ ଏଇଟା ଆମର ସିକ୍ୟୁରିଟି ପର୍ସନ୍ସ ସିକ୍ୟୁରିଟି ପଏଣ୍ଟ।
ଗଲା କି ଯୋଉ ଗଞ୍ଜେଇ କଟିଂ ଅପରେସନ ଚାଲିଥିଲା ଜିଲ୍ଲା?
କଟିଂ ଅପରେସନ ଆମର ନିହାତି ପ୍ରତ୍ୟେକ ଦିନ ଚାଲୁଛି। ଆପଣ ମାନେ କେ ନିହାତି ଖବର ଆସିଥିବ, ପ୍ରତ୍ୟେକ ଦିନ ଚାଲୁଛି, ଆମର ରିପୋର୍ଟିଂ ବି ହଉଛି।
ସାର୍, ହଁ ସାର୍, ବହୁତ ବହୁତ ବର୍ଡର।
ବର୍ଡର?
କନ୍ଧମାଳ ବର୍ଡର।
ବହୁତ କନ୍ଧମାଳ ବର୍ଡର।
ବହୁତ କନ୍ଧମାଳ ବର୍ଡର, ଏଟା ପାଖାପାଖି ମାନେ ମୁଭମେଣ୍ଟ ଏରିଆ, ତ 4-5 କିଲୋମିଟର ଏରିଆ ରେଡିୟସରେ ମାନେ ଅପରେଟ କରୁଛି।
ସେମାନେ ବର୍ତ୍ତମାନ ଏପଟେ ଅଛନ୍ତି ନା ସେପଟକୁ ପଳେଇଲେଣି?
ଏଇଟା କେବେ আমার ବର୍ଡର ଏରିଆରେ ଏମାନେ ଆସିଯାଏ, କେବେ କନ୍ଧମାଳ, କେବେ ଆର ଅଲଗା ଜିଲ୍ଲାରେ ଯାଏ।
ନାଇଁ ସାର୍, ଆଜି ଅପରେସନ୍ କଲା ପରେ ସେମାନଙ୍କ ସ୍ଥିତିଟା ବର୍ତ୍ତମାନ କୋଉଠି ଅଛି?
ସେଟା ଆମର ଟିକେ ଇଣ୍ଟେଲିଜେନ୍ସ ଜିନିଷଟା, ତ ମୁଁ କେତେ ଜଣ ମାଓବାଦୀ ଅଛନ୍ତି?
ସାର୍।
ଆମର ଏସଓଜି ପର୍ସନାଲ ବହୁତ ଟାକ୍ଟିକାଲି ଅପରେଟ କରିଛନ୍। ଏଟା ତାଙ୍କର ବହୁତ ବଡ଼ ସକ୍ସେସ୍। ବହୁତ ଗୁଡ଼ା ଜିନିଷ ତାଙ୍କର କ୍ୟାମ୍ପ ସାଇଟ୍ ଭଙ୍ଗ କଲେ, ସେମାନେ ଛତ୍ରଭଙ୍ଗ କରି ପଲାଇ ଗଲେ। ଆମର ଏସଓଜି ପର୍ସନ ଯେହେତୁ ଟାକ୍ଟିକାଲି ଅପରେଟ କଲେ, ତାଙ୍କର କିଛି ବି କ୍ଷତି ହେଇନାହିଁ। ତାଙ୍କର କିଛି ଏବେ ସୁଦ୍ଧା ରିପୋର୍ଟିଂ ହେଇନି। କମ୍ବିଂରେ ଏବେ ସୁଦ୍ଧା କିଛି ଜଣା ପଡ଼ିନି।
ସାର୍, କେତେ ରାଉଣ୍ଡ ଗୁଳି ଚାଳନା ହେଇଥିବ ପାଖାପାଖି ଟୋଟାଲ?
ଆମର ଟିମ୍ ଏବେ ରିପୋର୍ଟ କରୁଛନ୍ତି, ପାଖାପାଖି 80 ଉପରେ ଗୁଲି ଫାୟାର ହେଇଛି और ତାଙ୍କ ଠାରୁ 200 ଉପରେ ରାଉଣ୍ଡ ଫାୟାର ହେଇଥିବ। ଆମେ ଏକ୍ଜାକ୍ଟ କହିପାରିବି ନାହିଁ, ଲେକିନ ଆମର ଅନୁମାନିତ ସେମାନେ ଆମର ଉପରେ 11ଟା ଉପରେ SBGL round ବି ଫାୟାର କରିଛନ୍।
ସାର୍, କୋଉ ଜାଗାରେ ମାଓ କ୍ୟାମ୍ପ ଥିଲା, ଯୋଉ ଜାଗାରେ ଭଙ୍ଗା ହେଇଛି, ତାକୁ ସାର୍ ଡିସକ୍ଲୋଜ କରିହେବ?
ନନୀକୁପା ଗାଁରେ ଅଛି।
ସାର୍।
ସେଟା ପୁରା ଆମେ କ୍ଲିନ୍ କରିଦେସି, ସାନିଟାଇଜ କରିଦେସି ଏରିଆ ନଲିକୁପା।
ନନୀକୁପା।
ନଳିକୁପା।
ଏବେ ସାର୍, ସେ ଅଞ୍ଚଳରେ ମାଓବାଦୀଙ୍କର କେତେ ଜଣ କ'ଣ ରହିଛନ୍ତି, କିଛି ସୂଚନା ରହିଛି ସାର୍?
କେତେ ସାର୍ ଅଛନ୍ତି ବୋଲି ଅନୁମାନ କରାଯାଉଛି ସେଥିରେ ତାଙ୍କର ସଂଖ୍ୟା ନମ୍ବର?
ଆମର ଯେ ଏସଓଜି ପର୍ସନାଲ ପାର୍ଟି ଯେ ଯାଇଥିଲେ, ସେମାନେ ଯାହା ଦେଖିଲେ और ଯାହା ଆମର ଇଣ୍ଟେଲିଜେନ୍ସ ଥିଲା ଏଇ ଅପରେସନ ଆଗରୁ କି 30-35 ଜଣ ସେ ଏରିଆରେ ଥିଲେ।
ଏଟା ସାର୍ କୋଉ ଟ୍ରୁପ୍ ସାର୍ ଜଣାପଡୁଛି, KKBN କି ତାଙ୍କର?
ଏଇଟା KKBN ଡିଭିଜନର ଆମର ସେ।
KKBN।
ବିଜୁଳି ଗଲେ ବୋଲି କହିଲେ ଆଇଡି ର ଲ୍ୟାଣ୍ଡମାଇନ୍।